ହେଲେ କଣ କରୁଛ କିରେ? ଆରେ ଗଛ ଉପରେ କାହିଁ ଚଢିଛ? ଲିମ୍ବ ପତ୍ର ତୋଳୁଛ?
ଘରକୁ ଗଲେ ତାର ସବୁ ବାହାରିବ।
ସେ କଣ ଗୁଣ୍ଡି ନା କଣ?
ନା।
ଗୁଣ୍ଡି।
ଗୁଣ୍ଡି ଟିକେ ପଡିବ ନାଇଁ?
ଗୁଣ୍ଡି ନ ପଡ଼ିଲେ କିଛି ହବନି।
ହେଁ, ଗୁଣ୍ଡି ଆଉ ବିଡି।
ଗୁଣ୍ଡି ନ ପଡ଼ିଲେ ଜମା ହବନି। ନା, ବିଡ଼ି ଗୁଣ୍ଡି ନାହିଁ, ବିଡ଼ି।
ବିଡି।
ସେ ଗୁଣ୍ଡି ନୁହଁ।
ହଁ, ନାଇଁ ସେଇଆ ତ ଆଉ। ସବୁ କଣ୍ଡେଇ କଣ ହଉଛି କିଲୋ? ଏଁ, କୋଉ ପିଠା? କାକରା ପିଠା ଆଜି କାହିଁ ହବ ବା? ଆରେ ଠାକୁରଙ୍କୁ ଦିଆ ହେଇନି, ଆଡେ କହିସାରିଲାଣି ମୁଁ ଖାଇଦେବି।
ଭୋକ ହଉଛି।
କଣ ଚଟୁଆ ତା ଘର ଛପର ଚାଲିଛି? କିଏ କହିଲେ? ବାଉଣ୍ଡା, ଇଏ ବାଉଣ୍ଡା ତାଙ୍କ ପୁଅ ନା ଅଜାଙ୍କ ପୁଅ? ଇଏ ଖାଇବା ଭିତରେ ସବୁଠାରୁ ମାନେ ଏଇ ହରିହନ୍ତା ଗାଁରେ ସାରୁ ଘଣ୍ଟଟା ହଉଛି ସବୁଠାରୁ ଟେଷ୍ଟି, ନାଇଁ? ଭଲ ଲାଗେ। ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢିଆ ସୁନ୍ଦର ସକାଳକୁ। ଆଉ ମାଲିକେ ଏ ପଡ଼ିଆରେ ଟିକେ ବହୁତ ଦିନ ହେଲାଣି ବୁଲା ହେଇନଥିଲା ନା କଣ? କାହିଁ କହିଲେ, ଏ ଯୋଉ ବର୍ଷା ହେଇନଥିଲା କି, ଇଏ ପୁରା କାଦୁଅ ମାଲିକେ, ତେଣୁ ଆ ଦେହରେ ଚାଲି ହବନି କି ବୁଲି ହବନି କି ଖେଳି ବି ହବନି। ତେଣୁ ପିଲା ଏଇଠି ଖେଳନ୍ତି ମାଲିକେ। ମୁଁ କୋଉଦିନ ଖେଳ ସମୟରେ ଆପଣଙ୍କୁ ଦେଖେଇବି ପିଲା କେମିତି ଏଇଠି ଖେଳୁଛନ୍ତି, ପୁରା ପଡ଼ିଆ ଫୁଲ ମାଲିକେ। ଆଉ ଗୋଟେ ଜିନିଷ କଣ କହିଲେ, ଏତେ ବର୍ଷା ହଉଛି, ଗୁଳୁଗୁଳି କଣ ମାଲିକେ ଯାଉଛି କି? ଗୁଳୁଗୁଳି ହଜେଇ ଦଉଛି ଗୁଳୁଗୁଳି ହେଇକି। ଆଉ ମାଲିକେ ଆଉ ବେଶୀ ସମୟ ଲେଟ୍ କରିବାନି, କିନ୍ତୁ ଆପଣ ଗୋଟେ କାମ କରିବେ ମାଲିକେ, ଚ୍ୟାନେଲକୁ ଟିକେ ବଢ଼ିଆ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ ଦେବେ, କମେଣ୍ଟସ୍ ଦେବେ, ସେୟାର ଟିକେ କରିଦେବେ ନା। ଆଉ ସବସ୍କ୍ରାଇବ ମାଲିକେ ଟିକେ କରନ୍ତୁ, ଆମେ ଆପଣଙ୍କ ସାମ୍ନାକୁ ଯେମିତି ଆସିବାର ସୁଯୋଗ ମିଳିବ। ତେଣୁ ଆଜି ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ମେଘୁଆ ପାଗ, ଗୋଟେ ଅଲଗା ପ୍ରକାର ମେଘୁଆ ଦେଇଛି, ତେଣୁ ଚାଲୁନାହାନ୍ତି ଟିକେ ଦେଖିଦେବା କାହା ସାଙ୍ଗରେ ଆଜି ଖଟି। ଆଉ ମାଲିକେ କଣ କହିଲେ, ଗୋଟେ ସାରୁ ତରକାରୀ ଗୋଟେ ଗାଁରେ ହୁଏ, ଆମର ଏଇ ପାଖ ଗାଁ। ସେ ଗାଁ ନାଁ ହଉଛି ଗୋଟେ ନଙ୍ଘା ଗାଁ ଆମ ହରିହନ୍ତା। ଓ ସେ ବହୁ ପୁରୁଣା ଯୁଗରୁ ଗୋଟେ ଫେମସ୍ ସେ ଗାଁ। ସାରୁ ତରକାରୀ ଗୋଟେ ଭାରି ଟେଷ୍ଟ ଲାଗେ ସେଠି। ବହୁ ପୂର୍ବପୁରୁଷରୁ ସେ ତରକାରୀ ତାଙ୍କର ହେଇ ଆସିଛି, ଆଉ ବିଭିନ୍ନ ଅକେଜନରେ ତାଙ୍କର ସେ ତରକାରୀଟା ହୁଏ। ଆଉ ସେଇଟାକୁ ଯିଏ ବନାନ୍ତି ତାଙ୍କୁ ମାନିବାକୁ ପଡ଼ିବ ମାଲିକ। ସାରୁ ତରକାରୀ ପୁଣି ଭାରି ମାନେ ଟେଷ୍ଟ ଆଉ ଭାରି ନିଆରା। ଆଜି ସେଇ ଗାଁକୁ ଯିବା ଆଉ ଟେଷ୍ଟ କରିବା ସାରୁ ତରକାରୀ କେମିତି ଲାଗୁଛି ମାଲିକେ। କଣ ଚଟୁଆ ତା ଘର ଛପର ଚାଲିଛି? କିଏ କହିଲେ? ବାଉଣ୍ଡା, ଇଏ ବାଉଣ୍ଡା ତାଙ୍କ ପୁଅ ନା ଅଜାଙ୍କ ପୁଅ ଇଏ? ଆଉ ଭଲ କଣ ଠିକ ଠାକ ଛପର ଚାଲିଛି ତ? ଆଉ ମାସ୍କ ପିନ୍ଧୁଛ ଟି? ହଁ, ଘର ଛପର ତ 5ଟାରୁ ଆରମ୍ଭ ହବ ଆଉ ସକାଳ 10ଟା ଭିତରେ ସରିବ, ନହେଲେ କୁଣ୍ଡେଇ ହବ ଦିହ ମୁଣ୍ଡ ଆଉ ଖରାରେ। ଆଉ ପପୁ ସବୁ ଚାଲିଛି ତ? ଆଉ କଣ ଖାଇବା ହେଇଛି? ବରା ଘୁଗୁନି। ଆଉ ଏଇଠି ତ ଅଛନ୍ତି, ଦୋକାନ ଅଛି, ଆରାମରେ ଖାଇଥବ। ଆଉ ପୁଣି ଦହି ପଣା। ତାହେଲେ ତମେ ବଢିଆ ବାଗରେ ଅଛ। ହଁ, ବାଗରେ ଅଛ। ଆଉ ବଗା ରେଡି ତ ତମର କାଲି? ନିଶୁଣି ପଡିଛି ଏସବୁ ପୁରୁଣା, ଯେତେବେଳେ ନଷ୍ଟ ହେଇଯାଏ ସବୁ ପୁରୁଣା ନଡା, ଇଏ ସବୁ ପଡିକିରି ନୂଆ ନଡା, ନହେଲେ ପାଣି ଗଳିବ ନା, ନୂଆ ନଡା ସବୁ ଛକା ହୁଏ। ଏଇଟା ହଉଛି ଘର ଛପର। ଏଇଟା ଆଉ ଏଗୁଡା କଣ ଆଉ ଦେଖିବାକୁ ମିଳୁଛି କାଁ ଭାଁ? ଘର ଛପର କଣ ଆଉ କେତେ ସମୟ ଲାଗିବ? ଆରମ୍ଭ କେତେଟାରୁ ହେଲେଣି? ଭୋରୁ କେତେ, 5ଟାରୁ? ହେଁ ଆଜ୍ଞା, କାମ ସେଇଆ। ଆଉ ଚଟୁଆ ଆସିଛନ୍ତି ମାନେ ଆଉ କିଛି ଟେନସନ ନାହିଁ। ସିଏ ତାଙ୍କର ଏଇସବୁ ଜିନିଷ ଗୁଡାକ ଭଲ, ତାଙ୍କର ତ ଏଇଟା ନାଁ ହେଇଯାଇଛି। ଆଉ ସବୁ ରେଡି ତ?
ହଁ ଭାଇ, ରେଡ଼ି।
ଆଉ କୁଆଡ଼େ ଚାଲିଲ?
ଚାଲିଲା ଜନ୍ତୁ ଦିଆ କୋଠା ଟିକେ।
ହଉ, ଆଉ କେତେବେଳେ ଦେଖାହବା। ଆଉ ହେଲେ କ'ଣ କରୁଛ କିରେ? ଆରେ ଗଛ ଉପରେ କାହିଁ ଚଢିଛ? ଲିମ୍ବ ପତ୍ର ତୋଳୁଛ? ଓଲା ଓଲା, ଗଛରୁ ଓହ୍ଲେଇ ଯା। ଆଉ ଭଲ ବଇଛ ତମେ। ଆଉ ଲିମ୍ବ ପତ୍ର ଆଉ ଫୁଲ ମାଲିକ ଇଏ ନଉଛନ୍ତି। ଆଉ ଆରେ ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ଇଏ କ'ଣ ହବ? ଏ ଫୁଲ ଖାଇବ? ଆଚ୍ଛା, ଆକୁ କେମିତି ଖାଇବ? ଭାଜିକି? ଓହୋ, ଏ ଫୁଲ ଡାହି ସବୁ ଛିଣ୍ଡଉଛ, ଛିଣ୍ଡେଇକି ଇଏ ଭଜା ହେଇକିରି ଖିଆ ହବ ନା? ଆ ବଢିଆ। ଆଉ ଏ ବେଗରେ ସବୁ ଫୁଲ ଅଛି। ଆଉ ମାଲିକେ ଲିମ୍ବ ଫୁଲ, ଛୋଟ ଛୁଆ ଗଛରେ ଚଢିକି ସବୁ ଲିମ୍ବ ଫୁଲ ତୋଳୁଛନ୍ତି, ତୋଳିକିରି ଭାଜିକି ଖାଇବେ। ବଢିଆ ବଢିଆ ଲାଗେ ସେ ଭଜାଟା ବି। ଆରେ ଗଛରୁ ବାଗେଇକିରି ଓହ୍ଲେଇକିରି ଯିବ ହେଲା। ସାର୍ କଣ ଏଠି ଗୋଟେ ବଢିଆ ଭାବରେ ଶୋଇଛନ୍ତି। ବର୍ତ୍ତମାନ ସାର୍ ସକାଳୁ ସକାଳୁ ରେଡି ହେଇଯାଇଛନ୍ତି, ତାଙ୍କ ବ୍ୟାଗ୍ ଫ୍ୟାଗ୍ ରେଡି। ଆଉ ସାର୍ ବର୍ତ୍ତମାନ ପାଇଁ ସୋଫାରେ ଶୋଇଛନ୍ତି, ଅପେକ୍ଷା କରିଛନ୍ତି ଗାଡ଼ି କେତେବେଳକୁ ଆସିବ। ଆସିଲେ ସାର୍ ଆମର ମାଲିକେ ଆମର ଗାଡ଼ିରେ ବସିକି ଫୁରକିନା ସାଇକେଲ, ସରି ସାଇକେଲ କହୁଛି, ଗାଡ଼ିରେ ପଳେଇବେ। ମୁଁ ଯାଉଛି ଗାଡ଼ି ଆଣିକି ଆସେ। ଆଁ, ତମେ ଯିବ? କାହିଁକି ତମେ ଯିବ? ତମେ ଏଇଠି ଥାଅ, ଶୋଇଥାଅ, ମୁଁ ଆଣିକି ଆସେ। ଦୌଡ଼ନି ଦୌଡ଼ନି, ପଡ଼ିଯିବ। ଜେଜେ କଣ ଆଜି ଏତେ ଶୀଘ୍ର, ଜେଜେ ଆଜି କଣ ଏତେ ଶୀଘ୍ର ବାରିକି ଆସିଛନ୍ତି ଏଠି? ଏଁ, ତା ଦୋଳି ଦରକାର। ଏତକ ଆମ୍ବ ପଡିଥିଲା ନା କଣ ବା? କେତେ ଆମ୍ବ କିରେ ତେଜ? I ଚାଲ, ଏଇଠି ଆସିଲେ ଯଦି ଦେଇଦେବେ। ଏ ଯୋଉ ଆଦେହରେ ଖାତା କ'ଣ କହିଥିଲେ ସବୁ ମ୍ୟାଡ଼ାମ ଆଣିବା ପାଇଁ, କ'ଣ ଦରକାର କ'ଣ ନ ଦରକାର, ଏଥିରେ ଯାହା ଦରକାର ରଖିଥିବେ, ଆଉ ବାକି ଯାହା ଦରକାର ନାହିଁ ଆରି ଦେହରେ ରଖିଥିବେ, ମୁଁ ଆସିଲେ ନେବି। ଆଉ ଆଜ୍ଞା, ସେଇ ବ୍ୟାଗ୍ରେ ଅଛି। ସେ ଚାଲ, ବାଏ। ମାଲିକେ, ତେଜ କାମଟା ସରିଗଲା, ଏଥର କଟିଆ ଘରକୁ। ମାଲିକେ, ବହୁତ ଦିନ ହବ ଚାହା ପିଆ ହେଇନି ଏଇଠି। ହଁ ସାର୍, ରେଡ଼ି ତ? ବହୁତ ଦିନ ହବ ଚାହାଟା ପିଆ ହେଇନି ଏଠି, ଟିକେ ମାରିଦବା। ଆଉ ଗୋଟେ ବାଗେଇକିରି ଗୋଟେ ଭଲ ଚା ଗୋଟେ କର।
କହିଲେ ତମ ଯାଇଥିବ।
ମାଲିକ ଗୋଟେ ବଢିଆ ଚା କରୁଛନ୍ତି, ମାରିଦେଇକି ଯିବା। ଆମେ ଏଇଠି ମାଲିକ ସବୁବେଳେ ଚା ପିଉ, କିନ୍ତୁ ବହୁତ ଦିନ ହବ ଆସିନି, ଦେଖା ହେଲେ ଟିକେ ମାରିଦବା। ଆଉ ସବୁ ରେଡି ତ?
ଭାଇ।
ଆଉ କଣ ଖବର?
ଖବର ସବୁ ଭଲ ଭାଇ, ଆଉ ଭଲ ଭଲ ମନ୍ଦ ସବୁ ଉଭୟ ଲାଗିକି ଅଛି ଆଉ।
ଭଲ ଟି? ନାଇଁ, ସେଇଟା ତ ମଣିଷ ଜୀବନର ଗୋଟେ ପାର୍ଟ, ହେଡ ଟେଲ। ଆଉ ଓହୋ, ଗୁଳୁଗୁଳିଟା ମାଲିକ ପ୍ରବଳ ଏବେ ହେଲାଣି ନାଇଁ?
ହଁ, 2-4 ଦିନ ବର୍ଷା ହେଲା, ତାପରେ ଗୁଳୁଗୁଳି ଚାଲିଛି ଆଉ।
ମାଲିକ, ଏଇଟା ହଉଛି ଉତ୍ତରା
ଛକ, ହୋଣ୍ଡା ସୋରୁମ୍।
ହଣ୍ଡା ସୋରୁମ ପାଖରେ ଚା ସବୁବେଳେ ପିଆ ହୁଏ। ତେଣୁ ଆଜି ତେଜକୁ ଛାଡ଼ିକି ଆସିଲା ବେଳକୁ ଖୋଲା ହେଇଛି ମାଲିକଙ୍କ ଦୋକାନଟା। ମୁଁ କହିଲି ଏଇଠି ଆସିକି ଟିକେ ମାରିଦେଇକି ଯିବା ଚାଟା ଆଜି। ଆଉ ନହେଲେ ଆମେ କଟିଲୁ, ଆଉ କେତେବେଳେ ଦେଖା ହବା। ଆଉ ରେଡି। ଆଉ ଚାବି ଆଣିଛୁ କି? ହଁ ମାଲିକେ, ଗୋଟେ ଅଲଗା ପ୍ରକାରର ଚା ଭାଇନାଙ୍କର। ମୁଁ ସବୁବେଳେ ଆସିକି ଏଇଠି ପିଏ, କିନ୍ତୁ ବହୁତ ଦିନ ହବ ଆସିନଥିଲି। ଆଜି ତେଜକୁ ଛାଡ଼ିକି ଆସିଲା ପରେ ସେ ଦୋକାନଟା ମାଲିକଙ୍କର ଖୋଲା ଅଛି, ତେଣୁ ମୁଁ କହିଲି ଟିକେ ବାଡ଼େଇ ଦେଇକି ଚାଟା ଯିବା। ଆଉ ତେଣୁ ମାଲିକ ଘରକୁ କଟିଆ। ଆଉ ମାଲିକ ରୋଡ଼ କି ଜାମ୍ କିଓ, ଏପଟକୁ ସେପଟ ଯାଇ ହଉନି। ଦେଖୁନାହାନ୍ତି କୋଉ ଭଳିଆ ଗାଡ଼ି। କୁଆଡ଼େ ଯାଉଛ? ନନା ପୁରା ଶହେ ଶହେରେ ଖେଳ ମାଲିକ। ଆମ୍ବୁଲାନ୍ସ ମାଲିକ, ଆମ୍ବୁଲାନ୍ସକୁ ଆଗ ଛାଡ଼ିଦବା ଆମେ। ମାଲିକ ରୋଡ଼ କ୍ରସ୍ କରିବାକୁ କେତେ ସମୟ ଲାଗୁଛି କିଓ? ପ୍ରବଳ ଗହଳି, ସକାଳୁ ସକାଳୁ ଏତେ ଗହଳି ମାନେ ଆଉ ଆଜି ଗୋଟେ ଗହଳି ବୋଧେ ହବ। ଆଉ ସବୁ କଣ୍ଢେଇ କ'ଣ ହଉଛି କିଲୋ?
ପିଠା ହବ।
ଏଁ, କୋଉ ପିଠା?
ପିଠା ପିଠା। ହଁ, କାକରା ପିଠା।
କାକରା ପିଠା ଆଜି କାହିଁ ହବ ବା?
ଆଜି କି ଓଷା ପରା?
କି ଓଷା କହିବୁ ତ ଗୋଟିଏ ଥରକେ। କି ଓଷା?
ଜାଣିନି ଏଇଟା କି ଓଷା। ହଁ, ମଙ୍ଗଳା ଓଷା।
ହେଁ,
ମଙ୍ଗଳା ଓଷା।
ଲାଷ୍ଟ ମଙ୍ଗଳବାର ପାଇଁ କାକରା ପିଠା ଆମର ମାଲିକ ଚାଲିଛି। କଣ୍ଢେଇ ଆଜି ନାଚିବ। କଣ୍ଢେଇର ଖାଦ୍ୟ ସବୁଦିନ ବିଭିନ୍ନ ପ୍ରକାରର ଖାଦ୍ୟ ହଉଛି, କଣ୍ଢେଇ ସେଇଥିପାଇଁ ଏବେ ଭାରି ଖୁସି। ମାଲିକ ଆଜି କିଛି ରୋଷେଇ ହେଇନି ବୋଧେ, ଷ୍ଟାର୍ଟ ହବ। ପିଠା କ'ଣ ଚାଲିଛି। ଇଏ କ'ଣ ଦେଖେଇ ମାଲିକ, ସୁଜି ବୋଧେ ଟିକେ ହେଇଛି। ହଉ ହଉ ହଉ, ଇଏ ସବୁ ପିଠାରେ ବ୍ୟସ୍ତ ସମସ୍ତେ।
ଆଉ ଏତେ ଖାଇଲେ ଆମେ କୋଉଠି?
ଆଡ଼େ ଠାକୁରଙ୍କୁ ଦିଆ ହେଇନି, ଆଡ଼େ କହିସାରିଲାଣି ମୁଁ ଖାଇଦେବି।
ଓହୋ, କହିବା ପାଇଁ।
ଆଉ ଭୋକ ହଉଛି ତାକୁ। ସେ ଉଠିଲା ମାନେ ଭୋକ।
ଉଠିଲେ ଭୋକ ତାକୁ।
ତୁ ଆମର
ଆଉ ଅନେଇଲ, କାଲି ସେ ଟାକୁଆଟା ଯୋଉ ଖାଉଥାଏ ରାତିରେ, ଏଇଠି ଏମିତି ପୁରା ଖାଉଥାଏ, ସେ ଟାକୁଆରୁ ଅଧେ ଚାଞ୍ଚି ହେଇଯାଇଛି, ରସ ସହ ସେ ଟାକୁଆରୁ ଚାଞ୍ଚି ବି ହେଇଯାଇଛି ଅଧେ।
ଯାହା ହଉ, ସେ ତ ପଇସାଟା ନଷ୍ଟ କରୁନି ନା।
ଯା ଏଇଠି ସବୁ ଘାସ ଲୋଡ ହେଇଛି, ଏଠି ବନ୍ଧା ହେଇକିରି ଦେଖିବ। ଏଁ ଚାଲ, ଏଇଠି ସବୁ ଘାସ ଲୋଡ ହେଇଛି। ଭାଉନ ଅଜା ଏଇଠି ଘାସ କାଟିକି କେମିତି ଲୋଭରେ ଘାଣ୍ଟି ହଉନ୍ତି ଦେଖ।
ପାଉ
ହେଲା
ତୁ ଉପରେ ତ କିଛି କାମ ନାହିଁ, ତୁ ଏଠି ଯା, ଏଠି ଯା। ତୁ ଘାସ ନେବୁ?
ଆଉ ସାଇକେଲରେ ଏଇଠି ସବୁ ପଟା ବନ୍ଧା ହେଇଛି, ଯିବ ବୋଲି ଘାସ।
ହଁ, ଘାସ ନେବୁ?
ମଉସା ଘାସ ଯିବଟି?
ହୁଁ।
ତୁ ଜେଜେ କହିବ
ତମେ ସକାଳୁ ସକାଳୁ ଏତେ ଘାସ କାଟି ସାରିଲଣି। ଆଉ ହେଇଠି ଆଉ ସବୁ ବନ୍ଧା ହେଇକି, ସବୁ ଇଏ
ହଁ,
ସିଏ ଆଉ ପାଣ୍ଡି ହବ,
ପାଳ ଦୌଡ଼ରେ ବନ୍ଧା ହେଇଛି ନୁହଁ?
ଏ ଭୂତ, ଏ ଭୂତ ପଳେଇଲା।
ଏଁ
ଏଠି ଯା, ଏଠି ଯା।
ପାଣ୍ଡି ହବ।
ତେଜ ପୁରା ଏଇନା ଆଇଲା ସ୍କୁଲରୁ,
ସ୍କୁଲ ବାଲା ତାକୁ ଭୋକ ହେଲେ ଆଉ
ପାଠ ପଢିକିରି ଆଇଛି। ତମକୁ ପଛପଟୁ ଦେଖିକି ଜାଣିଦେଲା, ହାତ ଏମିତି ଦେଖେଇଲା,
ଜାଣି ଦେଇଦବ। ହେଲା ହେଇଛି। ଏଠି ଯା, ଏଠି ଯା।
ଆରେ କଣ ପଗା ଭଳିଆ ଅନଉଛି।
ଛାଡ଼ିକି ଚାଲ ହରି।
ସେ ଘରକୁ ଗଲେ ତାର ସବୁ ବାହାରିବ
ସେ କ'ଣ ଗୁଣ୍ଡି ନା କଣ?
ନା।
ଗୁଣ୍ଡି
ଗୁଣ୍ଡି ଟିକେ ପଡ଼ିବ ନାଇଁ?
ସେଟା ବିଡ଼ି ବିଡ଼ି ବିଡ଼ି।
ଗୁଣ୍ଡି ନ ପଡ଼ିଲେ କିଛି ହବନି।
ହେଁ, ଗୁଣ୍ଡି ଆଉ ବିଡ଼ି
ଗୁଣ୍ଡି ନ ପଡ଼ିଲେ ଜମା ହବନି।
ହଁ
ନା, ବିଡ଼ି ଗୁଣ୍ଡି ନାହିଁ, ବିଡ଼ି ସେ ଗୁଣ୍ଡି ନୁହଁ।
ବିଡ଼ି। ହଁ ନାଇଁ, ସେଇଆ ତ।
ହଁ।
ଆଉ ତେଜ ଭାଉନ ଅଜା ଦେଖ କେମିତି ଲୋଭରେ ଘାଣ୍ଟି ହଉନ୍ତି, ଖାଲି ସକାଳୁ ରାମ୍ପି ହଉନ୍ତି।
ତୁ କେତେ ପାଠ ପଢୁଛୁ? ଦେଖିବି ସେଟା କଣ ଏମିତି ବାହାରିଲା କି ନାଇଁ?
ଏ ବରିଆ, କଣ ବିଶ୍ରାମ କରିବୁ କି କଣ ପାଇଁ?
ସେଟା ବଡ ହେଇଯାଇଛି କି ନାଇଁ? ହଁ,
ଆଉ ଗଦାଟା ଗାମୁଛାରେ ମାରି ଆଣନ୍ତି।
ନାଇଁ ବା, ଚାଲେ। ସେଟା କାହିଁ? ସେଟା ଦୁନିଆ ମୂର୍ତ୍ତି ସେଟା ବସେ
ଏତେ ଘାସ ହେଲାଣି, ଆଉ ପୁଣି ଏତେ ଲୋଭ ମ କଣ ମ?
ହଁ, ତିନିଟା ଗୋରୁ କେତେ ମୁତିବେ?
ନାଇଁ କରିବେ।
ଖରା ହେଲାଣି, କଟିଯିବ ନା ଆଉ।
ତାର ଗୋଟାଏ ଗୋରୁ ନା ଆଉ ଗୋଟାଏ ଘରେ ରହୁଛି ବୋଲି ସେଆକୁ ଇଏ କରୁଛି।
ଆଉ ତମର
ମୋର ତିନିଟା ରହୁଛି ବଡ଼
ତିନିଟା ବଡ଼
ହାତୀ।
ତିନିଟା ବଡ ହେଲେ ଏରା ଦୁନିଆ ମୂର୍ତ୍ତି ଏରାକ ବସେଇବେ।
ଘାସ ଖାଇଲେ କ'ଣ ଗୋରୁ ମୁତିବେ?
ଏରା କହଳିଆ।
ହଁ ହଁ ହଁ,
ତା ଦେହରେ ନଡ଼ା ମିଶେଇ ଦେଲେ ହବନି?
ସାଇକେଲ ତ ପୁରା ରେଡି ହେଇକିରି ଅଛି। ଏ ସାଇଲେନ୍ସର ପାଇପି ଗୋଡ଼ ତାତିଯିବ, ଚାଲ ଆମେ ଯିବା ହାରି, ସେ ବ୍ୟସ୍ତ ହେଲାଣି।
ହୁଁ ହୁଁ ହଁ।
ହଉ ଅଜା, ଆମେ ଚାଲିଲୁ। ଆରେ ତେଜ ଏଇଠି ରହିଲା, ମୁଁ ଯାଉଛି। ଚାଲ ଚାଲ, ଯା ଯା। ଆରେ ଏଇଠୁ କାହିଁ ଖୋଲା ହଉଛି? ଏଇଠୁ କାହିଁ ଖୋଲା ହଉଛି ବା? ସାଢେ ପିଠା ମାଲିକ ଗୋଟେ ଅଲଗା ପ୍ରକାର ହେଇଛି ଆଉ, ଦେଖୁଛନ୍ତି ତ, କହିଲେ ନାଲି ନାଲି ପିଠା କାକେରା। ଏଇଟା କ'ଣ? ଏଇଟା କୋଉ ପିଠା? ଏଇଟା ତ କାକେରା ନା, କାକେରା ଗୋଲ ଗୋଲ, ଏଇଟା ଛଣା ପିଠା। ମନେ ପଡୁନି ମାଲିକେ। କଣ୍ଢେଇ ଦେଖୁନାହାନ୍ତି, ପିଠା ବାଡେଇକି ଘଷୁଛି ପକେଇକିରି। ଆରେ ମାଲିକ, କାକେରା କରିନାହାନ୍ତି, ମୁଁ ଭାବିଛି କାକେରା ହେଇଛି, ଖାଲି ଛଣା ପିଠା। ଓହୋ ମାଲିକ, ତାତିଛି ଏବେ ବୋଧେ ହେଇଛି ଆଉ, ଗରମ ଗରମ ମାଲିକ ହେଇଛି, ଗୋଟେ ବାଡେଇ ଦବା। କିନ୍ତୁ ମୁଁ ଭାତ ଖାଇନି। କଣ୍ଢେଇ ବାଡେଇଛୁ ନା ଭାତ?
ପଖାଳ ଖାଇବି, ଖାଇବି।
କଣ୍ଢେଇ, ପଖାଳ ତ ଖାଦ୍ୟ ଆଉ, ମେନ୍ ଖାଦ୍ୟ ତୁ ବାଡେଇ ଦେଇ ବଇଛୁ ଆଉ କଣ ଗରମ ତୋର ଖାଇବା ଦରକାର? ଆ ତୁ ଜାଣିଲୁ ଦିତରେ ତୋର ଆଶା। ଘସ୍ ଘସ୍ ଘସ୍, ଭାତ ଦିଅ, ଭାତ ଦିଅ ମାଲିକେ। ମୁଁ ପିଠାଟା ଦେଖିକି ମାଲିକ ଟିକେ ସମ୍ଭାଳି ପାରିଲିନି, ତେଣୁ ଖାଇଦେବି ଆଗ ପିଠା, ତାପରେ ଗୋଟେ ବାଡେଇ ଦବା ପିଠା, ତାପରେ ଭାତ ଖାଇବା ଆଉ।
ମାମା ବନେଇକି।
କଣ୍ଢେଇ ତାର କାମ ଚଲେଇଛି, କ୍ଷୀର ବର୍ତ୍ତମାନ ଗରମ। ମାଲିକେ ତେଜ ମାମା କିନ୍ତୁ ଭିଡ଼ିଓକୁ ଆସୁନି, ଖାଲି ଭଲ ଭଲ ଖାଇବା ବନଉଛି, ମୁଁ ଖାଇ ଦେଇକିରି ଭିଡ଼ିଓ କରୁଛି। କୁନ୍ଦୁରି ଭଜା, ଡାଲି। ଆରେ ଟିକେ ଅଣ୍ଡା ଆମଲେଟ କଲନି। ହଁ, ଅଣ୍ଡା ଆମଲେଟ ଏଇଆ, କିନ୍ତୁ ତେଜ ମାମାକୁ ଯାହା କହିଲେ କରିଦେଇବା। ତେଜ ଉଠିକି ଉଠିଗଲେ ଏଇନେ, ସାଇକେଲ ତାଙ୍କର ଚାଲିଲା ଖେଳ। ତେଜ ପିଠା ଖାଇବ? ପିଠା ବା ଖାଇବ? ବଢିଆ ଲାଗୁଛି, ଭାରି ଟେଷ୍ଟି ଲାଗୁଛି। ନଉନ, ଖାଇବନି? ଏଇ ତ ତମେ ଶୋଇକି ଆସିକି ଟିକେ ଘାଲଉଛ ଆଉ। ଜେଜେ କେମିତି ଧରିଛନ୍ତି? କୋଉଟା ଜେଜେ କେମିତି ଧରିଛନ୍ତି? ଚାଲୁନ ଟିକେ ଗରମ ଗରମ ଟିକେ ଅଣ୍ଡା ଆମଲେଟ ହଉଛି, ତେଣୁ ଅପେକ୍ଷା କରିଛି। ଗରମ ଗରମ ଅଣ୍ଡା ଆମଲେଟ ଟିକେ ହେଇଗଲେ ବାଡ଼େଇ ଦବା ଖାଦ୍ୟଟାକୁ। ତେଜ କାହିଁ ଡାକିଲାନି, ଟିକେ ଯିବା। ସାଙ୍ଗମାନେ କ'ଣ କହିଲେ, କଣ୍ଢେଇ ଖାଉଛି ପ୍ରବଳ, ବୁଝିଲେ ଟି, କିନ୍ତୁ ବୁଦ୍ଧି ଜିରୋ। ମୋ ମୁଣ୍ଡ ଟିଣ ହେଇଗଲାଣି କଣ୍ଢେଇ ବୁଦ୍ଧିକି ଦେଖିକି। ପ୍ରବଳ ଖାଦ୍ୟ କିନ୍ତୁ ଖୋରାକି ପ୍ରବଳ, କିନ୍ତୁ ବୁଦ୍ଧିରେ ଜିରୋ ପରା। ସେଠି ମୁଣ୍ଡ ପାଇଛି ଗୋଟେ କଖାରୁ ଭଳିଆ ମୁଣ୍ଡଟିଏ, କିନ୍ତୁ ଦେଖିଲା ବେଳକୁ ବୁଦ୍ଧି ଶୂନ। ଟିକେ 4ଟା ବାଜିଗଲାଣି ତ, ତେଣୁ ଭୋକ ବହୁତ ଜୋର ଲାଗିଲାଣି। ମୁଁ ପିଠା ଖାଉଛି ଆଉ ଅଣ୍ଡା ଆମଲେଟଟା ହଉଛି, ଟିକେ ବାଡ଼େଇଆ। ତେଜ ଏଠି ବାଲକୁନିରେ ସାଇକେଲ ଚଲେଇଲାଣି। ତେଜର ସବୁଆଡ଼େ ବା ଟ୍ରାକ୍, ବାଲକୁନି, ଘର, ତାର ସବୁଆଡ଼େ ଟ୍ରାକ୍, ସେ ସବୁଆଡ଼େ ସାଇକେଲ ଚଲେଇବ। ପିଠା ତ ବଢ଼ିଆ ଲାଗୁଛି। ଆଉ ତମ ପିଠା ଛଣା ପିଠା
କାହିଁକି ମୁଁ ତ ପିଇନି, ଆଉ ତ ଜାଣା
ନା ଦେଇନି ସେ, ଟୋଟାଲ ଦେଇନି। ତୁ ତ ଅଣ୍ଡା ଆମଲେଟ କରୁଥିଲୁ, ଦେଲୁ କେତେବେଳେ?
ମୁଁ ନାଇଁ, ସେ ଆଣି ସେ ଗିଲାସ ଥୋଇଛି କ'ଣ, ମୁଁ ତ ପିଇନି ଗୋଟେ କି ତା ମନ।
ନାଇଁ, ମୁଁ ଗ୍ଲାସ
ତେଜ ପାଣି ପିଇବ? ଦିଅ ଦିଅ।
ପାଣି ଏଇଠୁ ହେଇନି ଫୁଲ ପୁରା, ଆପଣ ପିଇ ଦେଇଥିବେ।
ଏ ଆମଲେଟଟା ଦେ।
କଣ୍ଢେଇ କ'ଣ କଲିଜା ଉପରେ ଅଛି ନା କ'ଣ ବା?
କଣ୍ଢେଇର ପୁରା ଖାଦ୍ୟଟା ଅଲଗା ପ୍ରକାରର ସବୁବେଳେ।
ଆଉ ତା ମୁହଁ ଶୁଖିଗଲାଣି। ତୁ ଗୋଟାଏ ତୁ ପାଟି ରଖିଲୁନି ମୋ ପାଇଁ।
ତ ଖାଇନ?
କଣ ନା ଆସୁ ଖାଇବା ଆଉ ସତରେ ସୁଧି ନା କଣ?
ନନା ବଢିଆ ଚର୍ଚ୍ଚା ହେଲେଣି ଆଉ। ନନା କୁଆଡେ ହେଲେ?
ହେଲା, ତମ ଶରୀର ଆଉ ନା।
ନାଇଁ ନାଇଁ, ଏଗୁଡା କିଛି ଦରକାର ନାହିଁ। ନାଇଁ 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 ନାଇଁ। ଆ ନନା, କଣ ତମେ କୁଆଡେ ଯାଇଥିଲ? ଆମେ ଖୋଜୁଛୁ ତମକୁ। ପୁରା ନାଲି ସାର୍ଟ ଅଲଗା ପ୍ରକାର ଶହେ ଶହେରେ। ଆମେ ଖୋଜୁଛୁ ଆସିକି ଘଣ୍ଟେ ହେଲାଣି। କାଇଁ ଆମକୁ ଗୁଡାଏ ଖାଇବାକୁ ଦେଲେଣି, ମିଠା ଫିଠା ଥଣ୍ଡା ଫଣ୍ଡା କରିକି ଜାଣିଲ। ସବୁ ରେଡି। ଆଉ ଦେଖ ଧାନ ମେଣ୍ଟାଟା କେମିତି ସବୁ ପୁରୁଣା ଇଏ, ଆଉ ଏବେ ଆଉ ନାହିଁ ଏସବୁ ଜିନିଷ। ବସିବା ଆଉ। ତମେ କଣ ଖାଇସାରିଲଣି?
କିଏ ମୁଁ ମୋ କଥା କହୁଛ?
ମୁଁ ଖାଇବି। ହଁ, ତମେ ତ ଗୋଟେ।
ବାସନରେ ପକେଇବାକୁ।
ଯେହେତୁ ଲସି ପିଇ, ସେ ଦେଇଛି ଲସିଟା ଗୋଟେ, ଦେଖୁନୁ କେତେ ସୁନ୍ଦର ଭାବରେ ଦେଇଛି ଲସି।
ତାକୁ ଦବାକୁ ତତେ କହିଲି।
ସିଏ ଜିନିଷ ନବା, ସିଏ ଲସି ଦବ, ସେ ତାରି ଭିତରେ ତାକୁ ଏଣ୍ଟ୍ରି କରିଦବ। ତୁ କଣ ଜାଣିଛୁ ତ ସେ ବେପାରଟି। ସ୍କୁଲ ସାଙ୍ଗଟା କେତେ ଦିନ ପରେ ତୋତେ ଦେଖା ହେଲି କହିଲୁ? ଆମେ କେତେ ମଜା କରେ ସ୍କୁଲରେ। ହେଁ, ତୁ ସାଡୁ ଆଉଥିବୁ, ଆମେ ଆଡୁ ଆଉଥିବୁ, ମଝିରେ ସେ ଯୋଉ ଗୌରୀଟା ହିଁ ଦେଖା ଦେଖି। ଆଉ ବେପାର ସବୁ ଠିକ ଠାକ ଚାଲିଛି ତ? ହେଁ, ମଜେଇକି ଚାଲୁଥିବ ତୋର ବେପାରଟା ଆଉ ନାଇଁ? ତୁ ଅଲଗା ପ୍ରକାର ଟୋକା ତୁ। ତା ମଟନ ତ କୋଉଦିନ ଦେଲୁନି ରେ ଖାଇବାକୁ। ଏଁ, ଭୁବନେଶ୍ୱରରେ ବେପାର କଲୁ କିନ୍ତୁ ମଟନ ଟୋଟାଲ ନାହିଁ ନା? ତମ ଆଡେ ଛେଳି ନାହାନ୍ତି ବା? ନା ନା, ଯାଉଛି।
ଗୋଟେ କାମ କରୁନ, ତାକୁ ଧରିକି ଆମ ଜିନିଷ ଧରିକି ରୋଡ ଉପରକୁ ଆସ, ଅଟୋ ଅଟକଉଛି।
ଆଉ ପୁଣି କେତେବେଳେ ଆସିବି ଆଉ। ଏଁ
କାହିଁ ତମେ ଫୋନ କରିଥିଲ? ଇଏ ତ ମତେ କିଛି କହିନି।
କିଏ ଇଏ ଟି? ଇଏ ତ ପାଗଳା, ଇଏ କଣ କହିବ? ଇଏ ପାଗଳା, ଇଏ ପାଗଳାକୁ ତେମେ ମୁଁ, ଆମେ ତିନି ଜଣ ବୁଲୁଛେ, ଫୋନ ବୁଲୁଛି।
ଥିଲୁ। ମୁଁ କାଲି କଲେକ୍ସନ କରି ଯାଇଥିଲି, ଆଜି ଆଇଲା ତାରି ପିଲା ଆଜି ନେଇକି ଗଲା କି ତା ଫୋନ କାଇଁ ଉଠଉନୁ?
ଆଉ ମୋ ଜରି ଦେଖେଇଲା ଆଗ।
ଆଉ ସେ ତ ଲାଗିଥିଲା ବା 10 14।
ତମ ପାଦ ଧୂଳି ଟିକେ ଦିଅ ଡିଆସିଲି ଖୋଳରେ, ଆମେ ନେଇକି ଯିବୁ ସବୁଦିନ ଛକ।
ଆରେ ମୁଁ କଠଉ ପିନ୍ଧୁଛି, ଆଉ ନାହିଁ ସେଗୁଡ଼ା।
ଏଁ,
ଏବେ କଠଉ ପିନ୍ଧୁଛି, ଆଉ ଧୂଳି ଲାଗୁନି ଗୋଡ଼ରେ।
କଠଉ
ହଁ, କାଠର କଠଉ, କାଠର କଠଉ ପିନ୍ଧୁଛି, ଆଉ ଧୂଳି ନାହିଁ। କାହିଁକି ତମେ ଜାଣିବୁ।
ଆ ଯାହା ତମେ ମାନିବାକୁ ପଡିବ। ଏଁ, ନାଇଁ, ଗଲାବେଳେ ତ ଡିଆସିଲି ଖୋଳ ଟିକେ ଦବ ଆମକୁ। ଆଉ କଣ ଖାଇଲଣି? ଖାଇସାରିକିରି କୁଆଡେ? ଖାଇବା ସଇଲାଣି ତମର?
ଅଧା ଦେଇଦେ ଗୋଟିଆ।
ଆଉ ନନା, କଣ ଖାଇଲଣି?
ନାଇଁ, ହଁ, ଖିଆ ସଇଲେ, ଖିଆ ସଇଲେ।
ଏଁ, ପାନ କଣ ଗୋଟେ ଖିଆ ହେଇଛି ନାଇଁ? ତମେ ମଉଜ ଅଲଗା ପ୍ରକାର କରୁଛ, ଜାଣିଲ। ଆଉ ନନା ତ ଆମକୁ ଡାକିଲେ ରାତି 11ଟା ହେଲେ ବି ଆମେ ଆସିବୁ, ହେଲା। ନନା ଭାରି ହସ୍କୁରିଆ ଲୋକ ନୁହଁ କି? ଜଟନା, ଆଡେ ଆସ। ସେମିତି ଫୋନରେ କଣ ଗପୁଛ ସାଇଡରେ? ଆଡେ ଆସ। ମୁଁ ଏବେ ଖାଇବି। ଆଉ ନନା, ତମେ ଖାଇସାରିଲଣି ଟି?
ହଁ, ତମର ତ ଭିଡିଓ ଖାଲି ଚାଲିଛି ଆଉ।
ହଁ। ଏ ଖାଇବା ଭିତରେ ସବୁଠାରୁ ମାନେ ଏଇ ହରିହନ୍ତା ଗାଁରେ ସାରୁ ଘଣ୍ଟଟା ହେଉଛି ସବୁଠାରୁ ଟେଷ୍ଟି, ନାଇଁ? ଭଲ ଲାଗେ। ହଁ,
ପୁରା ଟେଷ୍ଟ।
ସେଟା କଣ ଆଗରୁ ଅଛି?
ବହୁ ଆଗରୁ ଅଛି ଏଇଟା, ହରିହନ୍ତାରେ ଫେମସ୍।
ସାରୁ ଘଣ୍ଟଟା ଫେମସ ହରିହନ୍ତାରେ, ନାଇଁ?
ହୁଁ।
ହେଁ, ନା, ତମ ଯୋଗୁଁ ଆମେ ବଇଛୁ, ଖାଇନୁ ଏପର୍ଯ୍ୟନ୍ତ। ସାରୁ ଘଣ୍ଟଟା ଅଲଗା ପ୍ରକାର ଟେଷ୍ଟ ଏଠି। ହଁ ମାଲିକେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଗୋଟେ ଜିନିଷ କଣ କହିଲେ ମାଲିକେ, ଯାହା କୁହନ୍ତୁ, ହରିହନ୍ତା ସାରୁ ତରକାରୀ, ହରିହନ୍ତା ସାରୁ ତରକାରୀ ମାନେ ଅଲଗା ପ୍ରକାର ଟେଷ୍ଟ ସତରେ। ସେ ଜଗା ବନେଇଛି ଆଉ ସେମିତି କୋଉଠି କଣ ପ୍ରସିଦ୍ଧ। ଆଉ ଯୋଉଠି ସାରୁ ତରକାରୀ ହବ ସେମିତି ଲାଗିବନି। କିନ୍ତୁ ସାରୁ ତରକାରୀ ତ କେହି ଜାଣିନଥିବେ ଏମିତି ସାରୁ ତରକାରୀଟା ହୁଏ ବୋଲି। କିନ୍ତୁ ମୁଁ ଖାଇଲି ମାଲିକେ, ମସ୍ତ ଲାଗିଲା, ବଢିଆ ଲାଗିଲା, ପୁରା ବୋବାଲିଆ ହେଇଥିଲା। ଆଉ ମାଲିକେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ ଭଲ ଭାବରେ। ଚ୍ୟାନେଲ ଯେତେ ଆଗକୁ ଯିବ ଆମେ ସେତେ ଘାଣ୍ଟିଆ, ଆଉ ଏନର୍ଜି ଗୋଟେ ଆସିବ ନା। ଆଉ ମାଲିକେ କଣ କହିଲେ, ଗୋଟେ ବଢିଆ ଜାଗାକୁ ପୁଣି ଯିବାର ଅଛି, ଲମ୍ବା ଟୁର୍, ଆପଣ ଦେଖିଲେ ଜାଣିପାରିବେ। ରହିଲେଟି? ଆଉ ତାହେଲେ ରଖୁଛି। ହେଁ, ପୁଣି ଦେଖା ହେବି ଆଉ ଗୋଟିଏ ବଢିଆ ସୁନ୍ଦର ବ୍ଲକରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।